ଆଇପିଏଲ୍ 2025 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ସମ୍ପର୍କରେ ନିକଟରେ ଫ୍ରାଞ୍ଚାଇଜ୍ ଭାରତର କ୍ରିକେଟ ଫର୍ କ୍ରିକେଟ ବୋର୍ଡର ଅଧିକାରୀଙ୍କ ସହିତ ଏକ ବୈଠକ କରିଥିଲେ। ଏହି ବୈଠକରେ ବିଦେଶୀ ଖେଳାଳିମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିଲେ। ଯଦି ସବୁକିଛି ଠିକ୍ ଅଛି, ତେବେ ଆଇପିଏଲ୍ରେ ଏକ କଠୋର ନିୟମ ଲାଗୁ ହୋଇପାରେ। ଏହି ନିୟମ ସେହି ବିଦେଶୀ ଖେଳାଳିଙ୍କ ପାଇଁ ହେବ, ଯେଉଁମାନେ ନିଲାମରେ ବିକ୍ରି ହେବା ପରେ ସେମାନଙ୍କ ନାମ ପ୍ରତ୍ୟାହାର କରନ୍ତି। ଏପରି ଖେଳାଳିଙ୍କୁ 2 ବର୍ଷ ପର୍ଯ୍ୟନ୍ତ ନିଷେଧ କରାଯାଇପାରେ। ତେବେ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବାସ୍ତବରେ ଆଇପିଏଲ୍ ଦଳ ବିଦେଶୀ ଖେଳାଳିଙ୍କ ନାମ ପ୍ରତ୍ୟାହାରକୁ ନେଇ ବହୁତ ଅସୁବିଧାରେ ପଡ଼ିଛନ୍ତି। ବୈଠକରେ ଏହି ପ୍ରସଙ୍ଗକୁ ଗୁରୁତର ସହ ନିଆଯାଇଥିଲା। ରିପୋର୍ଟ ଅନୁଯାୟୀ, କୌଣସି ଠୋସ୍ କାରଣ ବିନା ନାମ ନେଉଥିବା ବିଦେଶୀ ଖେଳାଳିଙ୍କୁ 2 ବର୍ଷ ପାଇଁ ବାରଣ କରାଯିବା ଉଚିତ ବୋଲି ଦଳର ମାଲିକମାନେ ମତ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ସମସ୍ତ 10ଟି ଫ୍ରାଞ୍ଚାଇଜ୍ ଏଥିରେ ସହମତ ହୋଇଛନ୍ତି। ଅନେକ ଥର ଖେଳାଳିମାନେ ନିଲାମରେ ବିକ୍ରି ହେବା ପରେ ଆଇପିଏଲ୍ରେ ଖେଳିବାକୁ ମନା କରନ୍ତି। ଏହା ବ୍ୟତୀତ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। ଅନେକ ଖେଳାଳି ମେଗା ନିଲାମରେ ଅଂଶଗ୍ରହଣ କରନ୍ତି ନାହିଁ, କିନ୍ତୁ ମିନି ନିଲାମ ପାଇଁ ସେମାନେ ସମସ୍ତଙ୍କର ନାମ ଦିଅନ୍ତି। ମେଗା ନିଲାମରେ ଅନେକ ବଡ଼ ଖେଳାଳି ଅଛନ୍ତି। ଏଭଳି ପରିସ୍ଥିତିରେ ଅଧିକାଂଶ ଖେଳାଳି ମେଗା ନିଲାମରେ ବହୁତ ବଡ଼ ବିଡ୍ ରଖିବାକୁ ସକ୍ଷମ ନୁହନ୍ତି, କିନ୍ତୁ ମିନି ନିଲାମରେ ବଡ଼ ଖେଳାଳି ବହୁତ କମ୍ ଅଛନ୍ତି। ତେଣୁ ଏଠାରେ ଅଧିକ ଟଙ୍କା ପାଇବାର ସମ୍ଭାବନା ରହିଛି। 2022 ମସିହାରେ ଶେଷ ମେଗା ନିଲାମରେ ସର୍ବାଧିକ ବିଡ୍ 15.25 କୋଟି ଟଙ୍କା ଥିଲା। ଗତ ମିନି ନିଲାମରେ ମିଚେଲ ଷ୍ଟାର୍କ 24.75 କୋଟିରେ ବିକ୍ରି ହୋଇଥିଲେ। ଆଇପିଏଲ୍ 2025ରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଦଳଗୁଡ଼ିକ ନୂତନ ନିୟମ କାର୍ଯ୍ୟକାରୀ କରିବା ଦିଗରେ ଗତି କରୁଛନ୍ତି, କିନ୍ତୁ ଏ ସମ୍ପର୍କରେ ସରକାରୀ ସୂଚନା ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ନମସ୍କାର, ପ୍ରତିଦିନ ଅପଡେଟ୍।